ହ୍ୟାଲୋ, ହାଏ ସାଙ୍ଗମାନେ, ଆସନ୍ତୁ ଯିବା ଏବେ କିଚେନକୁ। କିଚେନକୁରେ ମୋର ଏବେ ଗୋଟେ ବନେଇବା ବୁନ୍ଦି ପାଏସ। ବୁନ୍ଦି ପାଏସ ପାଇଁ ଆପଣମାନେ ଦେଖନ୍ତୁ, ମୁଁ ନେଇଯାଇଛି 100 ଗ୍ରାମ ଚାଉଳ ଆଉ ଡ୍ରାଏ ଫ୍ରୁଟ୍ ନେଇଯାଇଛି, ଡ୍ରାଏ ଫ୍ରୁଟ୍ ଆଉ ଚିନି ବି ନେଇଯାଇଛି ଆଉ 3-4 ଚାମଚ ଘିଅ ନେଇଯାଇଛି। ଚାଲନ୍ତୁ ଗ୍ୟାସଟା ଲଗେଇଦେବା। ଏଇଖିଣା ପ୍ରେସର କୁକର୍ରେ ମୁଁ କ୍ଷୀରିଟା ବନେଇବି। କ୍ଷୀରିଟା ଟିକେ ଜଲ୍ଦି ହେଇଯିବ ପ୍ରେସର କୁକର୍ରେ ବନେଇଲେ। 3 ଚାମଚ ଘିଅ ମୁଁ ନେଇଗଲି। ତାକୁ ଏବେ ଭାଜିଦେବା। ଏବେ ଡ୍ରାଏ ଫ୍ରୁଟ୍ଟା, ଡ୍ରାଏ ଫ୍ରୁଟ୍ ଭାଜି ଦେଇକିନା ତାକୁ ଟିକେ ଭଲସେ ଫ୍ରାଏ ହେଇଗଲା ପରେ, ତାକୁ ନାଲି ପଡ଼ିଯିବ ଟିକେ ଡ୍ରାଏ ଫ୍ରୁଟ୍ଟା, ତାପରେ ଆମେ ତାକୁ କାଢ଼ିଦେବା ପ୍ରେସରରେ। ପ୍ରେସରରେ ଏଥିପାଇଁ ନେଲି ଯେ ପ୍ରେସରଟା ଜଲ୍ଦି କ୍ଷୀରିଟା ହେଇଯିବ। ତାପରେ ଚିନି ଟିକେ ପକାଇଦେବା। ଚାଉଳଟା ମୁଁ ଭିଜେଇ ଦେଇଥିଲି, ଚାଉଳଟା ଭିଜେଇ ଦେଇଥିଲି। ଚାଉଳଟା ଭିଜିଗଲେ ଟିକେ ଜଲ୍ଦି ବି କ୍ଷୀରିଟା ସିଝିଯିବ। ଚାଉଳଟା ଚିନି ନାଲି କ୍ଷୀରି ବନେଇବାର ଅଛି ତ ମୁଁ ସେଥିପାଇଁ ଚିନି ପକାଇ ଦେଇଥିଲି। ତା ଦେହରେ ଚାଉଳଟା ପକାଇଦେବା, ଭାଜିଦେବା ଏବେ ଚାଉଳଟାକୁ। ଚାଉଳ ଭାଜି ଦେଲା ପରେ ତାର କ୍ଷୀରିର ଫ୍ଲେଭରଟା ବେଶୀ ଭଲ ଲାଗେ ନାଲି କ୍ଷୀରିର। ଚାଉଳଟାକୁ ଟିକେ ଭଲସେ ଘିଅରେ ମୁଁ ଭାଜିଦେଲି ଏଇଟା, କାହିଁକିନା ଦେଶୀ ଘିଅଟା ମୁଁ ଘରେ ବନେଇଥିଲି, ଗାଈ ଘିଅଟା। ମୋତେ ଦେଶୀ ଘିଅଟା ବହୁତ ଭଲ ଲାଗେ। ଏପଟେ ତ ମଇଁଷି ଘିଅ ବେଶୀ ମିଳେ, ଆମର ଗାଈ କ୍ଷୀରଟା ମଗାଉଛୁ, ସେଥିପାଇଁ ମୁଁ ଗାଈ କ୍ଷୀରର ଘିଅଟା ମାନେ କରେ, ଘରେ ବନେଇ ଦିଏ ତାକୁ। ତାପରେ ହେଇଗଲା ମୋର, ମାନେ ଚାଉଳଟା ବି ବଢ଼ିଆ ସେ ନାଲି ହେଇଗଲା। ନାଲି ହେଇଗଲା ପରେ ଏଇଖିଣା କ'ଣ କରିବା ନା ଆମେ ତାପରେ ଏବେ ପାଣି 1 କପ୍ ନେଇଛି ମୁଁ। ପାଣିଟା ବେଶୀ ନେଇନି, କାହିଁକିନା କ୍ଷୀରଟା 1 ଲିଟର ନା, ପାଣିଟା ନେଇଛି ସେଥିପାଇଁ କମ୍ ନେଇଛି। ତାପରେ ତାକୁ ଗୋଳେଇ ଦେବାଟାକୁ ଭଲକିନା। ତାପରେ ଢଙ୍କଣଟା, ପ୍ରେସର କୁକର୍ ଢଙ୍କଣଟା ବନ୍ଦ କରିଦେବା। ତାପରେ ମୁଁ ତାକୁ 5 ମିନିଟ୍ ଛାଡ଼ିଦେବି ସିଟିରେ। 2ଟା ସିଟି ଦେଇଦେଲା ପରେ ସେ ଜଲ୍ଦି ସିଝିଯିବ। ବାସୁମତୀ ରାଇସ୍ଟା କ୍ଷୀରିଟା ବହୁତ ମାନେ ଫ୍ଲେଭରଟା ବି ବଢ଼ିଆ ଦିଏ। ହେଇଗଲା ମୋର, ସିଟି ଦେଇଦେଲା। ତାପରେ ଏଇ ଚାଉଳ ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ସେ ସିଝି ଯାଇଛି। ତାକୁ ମୁଁ ଏବେ ଚରକାରେ ତାକୁ ଟିକେ ଭଲସେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ କ୍ଷୀରଟା, ଏଇ ମୁଁ ବୁନ୍ଦି ବି ନେଇ ଆସିଛି, କ୍ଷୀରଟା ଏବେ ଦେଇଦେବା। କ୍ଷୀରଟା ଦେଇଦେଲା ପରେ ତାକୁ ଟିକେ ଭଲସେ ଗୋଳେଇବାକୁ ପଡ଼ିବ, କାହିଁକିନା କ୍ଷୀରିଟା ଟିକେ ଲାଗିଯାଇଥିଲା ନା ଚାଉଳଟା। ଟିକେ ପାଣିଟା ବେଶୀ କମ୍ ଦେଇଥିଲି, କାହିଁକିନା କ୍ଷୀରଟା ବେଶୀ ହେଇଯାଇଛି। ବେଶୀ ପାଣି ହେଲେ ତ କ୍ଷୀରଟା ପାଣିଆ ହେଇଯିବ। ତାପରେ ତାକୁ ମୁଁ ଏବେ ଗୋଳେଇଦେବା। ଚରକାରେ ଟିକେ ଗୋଳେଇ ଦେଲି। ଏବେ ଗୋଳେଇ ଦେଲା ପରେ ସେ ମାନେ ପୁରା ସେ ମେଲ୍ଟ ହେଇଯିବ। ଗୋଳେଇ ଦେଇକିରି ତାପରେ କ୍ଷୀରିଟା ହେଇ ଦେଖନ୍ତୁ ଫୁଟିଗଲା ପୁରା। ସବୁ ଚାଉଳରେ ଯେଉଁ ଲାଗିଯାଇଥିଲା ଅଠା ଅଠା ହେଇ, ତାକୁ ସବୁ ଫିଟିଗଲା। ଚାଉଳଟା ପୁରା ଫୁଟିଗଲା ପରେ ମୁଁ ଚିନିଟା ବେଶୀ ନେଇନି, କାହିଁକିନା ବୁନ୍ଦିଟା ପୁରା ଗୋଟେ ଗୋଟେ ଗିନା ବୁନ୍ଦି ନେଇଛି ନା, ବେଶୀ ନେଇନି, କାହିଁକିନା ଚିନି ବେଶୀ ଦେଲେ ଟିକେ ମିଠାଟା ବେଶୀ ହେଇଯିବ ନା, ସେଥିଲାଗି ବୁନ୍ଦିଟା ଅଧିକ କିରି ନେଇଛି। ଆମେ ତ ବେଶୀ ମିଠା ବି ଖାଉନି, କମ୍ ମିଠା ଖାଉ। ତାପରେ ପକାଇଦେଲି ମୋର ବୁନ୍ଦିଟାକୁ। ପଛରେ ଟିକେ ବୁନ୍ଦିଟା ପକାଇଲେ ସେଟା ଟିକେ ଭଲ ଆସିବ କ୍ଷୀରିର ଫ୍ଲେଭରଟା। ତାପରେ ଡ୍ରାଏ ଫ୍ରୁଟ୍ ବି ପକାଇଦେଲି। ଡ୍ରାଏ ଫ୍ରୁଟ୍ ପକାଇକିନା ତେଜପତ୍ର ଟିକେ ସବୁ ପକାଇ ଦେଇଥିଲି ମୁଁ। କ୍ଷୀରିଟା ଫୁଟିବା ପାଇଁ ଛାଡ଼ିଦେବା। ଚିନିଟା ମେଲ୍ଟ ହେଲା ପରେ ତାପରେ ଦେଖିବା। ଗୁଜୁରାତିଟା ବି ମୁଁ ନେଇ ଆସିଥିଲି। ଗୁଜୁରାତିଟାକୁ ପଛରେ ମୁଁ ତାକୁ ଛେଚିକି ଦେଇଦେବି। ଏବେ କ୍ଷୀରିଟାକୁ ଟିକେ ଫୁଟିବାକୁ ଦେବାକୁ ପଡ଼ିବ। ଫୁଟିଗଲା ପରେ ଭଲସେ 10 ମିନିଟ୍ ମୁଁ ଛାଡ଼ିଦେଲି ଫୁଟିବା ପାଇଁ। କ୍ଷୀରିଟା ଫୁଟିଯିବ ଏବେ ଭଲସେ। ବୁନ୍ଦି ପାୟସଟା ଟିକେ ଫୁଟିଲେ ଟିକେ ଭଲ ଲାଗେ। ତାକୁ ଏବେ ମୁଁ ଗୁଜୁରାତି ଟିକେ ଛେଚିଦେବି ଟିକେ ନେଇକିରି, ଚାରିଟା ଗୁଜୁରାତି। ହେଇଗଲା ମୋର କ୍ଷୀରିଟା। କେତେ ଦେଖିବ, କଲର୍ ବି ବଢ଼ିଆ ଆସିଛି। ଗୁଜୁରାତି ଗୁଣ୍ଡଟା ମୁଁ ଦେଇଦେଲି ଏଇଖିଣା। ଗୁଜୁରାତି ଗୁଣ୍ଡ ଦେଇଦେଲା ପରେ ପଛରେ ଦେଲେ ଫ୍ଲେଭରଟା ବେଶୀ ବଢ଼ିଆ ଲାଗିବ ଗୁଜୁରାତିଟା କ୍ଷୀରିର। ହେଇଗଲା ମୋର କ୍ଷୀରି। କ୍ଷୀରି ଖାଇବ ଯଦି ଆସନ୍ତୁ। କେତେ ସୁନ୍ଦର କ୍ଷୀରି ବି ହେଇଛି। ଏମିତି ବି ଘରେ ଆପଣମାନେ ବନାନ୍ତୁ କ୍ଷୀରି। ମୁଁ ଏବେ କ୍ଷୀରି ପାଇଁ ନେଇଯିବା ମୋର ବାଉଲ୍ ନେଇ ଆସିଲି, କାଚ ବାଉଲ୍ ଗୁଡ଼ା। ତା ଦେହରେ ସବୁ କ୍ଷୀରି ବାଢ଼ିଦେବା ଏବେ ଗିନାରେ। ତାପରେ ଡ୍ରାଏ ଫ୍ରୁଟ୍ ତା ଉପରେ ମୁଁ ପକାଇଦେଲି, ସଜେଇକିନା ଡ୍ରାଏ ଫ୍ରୁଟ୍ ଦେଇଦେଲି କ୍ଷୀରିରେ। କେତେ ସୁନ୍ଦର ଫ୍ଲେଭର ଆସିଛି, ଆପଣମାନେ ଦେଖନ୍ତୁ କ୍ଷୀରିର। ଖାଇବ ଘରେ ବନେଇକିନା, ପୁରା ଟେଷ୍ଟି ଟେଷ୍ଟି ଲାଗିବ ବୁନ୍ଦି ପାୟସ। ଆପଣମାନେ ଏମିତି ବୁନ୍ଦି ପାୟସ ଘରେ ବନେଇ ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।